20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।
କୋରାପୁଟ ରୁ ବୋରିଗୁମ୍ମା ରାସ୍ତା ମରଣଯନ୍ତା, ଜନସାଧାରଣ ବହୁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଅଧିକାରୀ ନୀରବ କାହିଁକି? କାହା ସ୍ୱାର୍ଥ ପାଇଁ ଆମ ଜିଲ୍ଲା ପ୍ରଶାସନ ଅଧିକାରୀଗଣ କାର୍ଯ୍ୟ କରୁଛନ୍ତି?
ମୋ ନାଁ ସୁଶାନ୍ତ ପାତ୍ର। କୋରାପୁଟ ରାଣୀଗଡ଼ରୁ ବୋରିଗୁମ୍ମା ଯେଉଁ ରାସ୍ତା ରହିଛି, ଅତି ଶୋଚନୀୟ ଭାବରେ ବହୁତ ଖରାପ ହୋଇ ରହିଛି। ରାସ୍ତା ମଝିରେ ମଝିରେ ଛୋଟ ବଡ଼ ଖାଲ ରହିଛି, ଯାହାକି ପ୍ରତିଦିନ ଲୋକ ଯିବା ଆସିବା କରିବା ସମୟରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ହସ୍ତକ୍ଷେପ କରି ମରାମତି କଲେ ଲୋକମାନେ ଯିବା ଆସିବାରେ ସହଜରେ ଯିବା ଆସିବା କରିପାରନ୍ତି।
ଏହିପରି ବୁଦ୍ଧିଜୀବୀମାନଙ୍କ ଗହଣରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଦେଖିବାକୁ ବାକି ରହିଲା, କେବେ ଏଥିପ୍ରତି ସରକାରର ଦୃଷ୍ଟି ପଡ଼ିବ।
ମୁଁ କୃଷ୍ଣା, ଆଉ ଏଇ ରାସ୍ତା ଦେଇକରି କୋରାପୁଟ ଯାଉଥିଲି, କାରଣ ବୋରିଗୁମ୍ମା ଆଉ କୋରାପୁଟକୁ ଏ ରାସ୍ତା ସଂଯୋଗ କରେ ଆଉ ଏଇ ରାସ୍ତା ଦେଇ ପ୍ରତିଦିନ ଅନେକ ଯାନବାହନ ଯାତାୟାତ କରେ। ଏ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ମଝି ମଝିରେ ବହୁତ ବହୁତ ଗାତ ହେଇଯାଇଛି, ଯେଉଁଟାକି ମରଣର ଯନ୍ତାଘର ବୋଲେ ଅତ୍ୟୁକ୍ତ ହେବ ନାହିଁ। ଏଇ ରାସ୍ତାରେ ଯିବା ଗୋଟେ ମରଣର ସମ୍ମୁଖୀନ ହେଉଛୁ। ଗଲା ଦିନମାନଙ୍କରେ ଆପଣମାନେ ଦେଖିଥିବେ, ଗାଡ଼ି ମଧ୍ୟ ସେ ଜାଗାରେ ଆକ୍ସିଡେଣ୍ଟ ହେଇଛି ଆଉ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଯାଉଥିଲା, ସେ ପହଞ୍ଚି ପାରିନାହିଁ। ଏପରି ଅବସ୍ଥା ପ୍ରଶାସନ ଦେଖୁଛନ୍ତି, କିନ୍ତୁ ଏହା ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି, ଯଦ୍ୱାରା କି ସମଗ୍ର ଜନତା ଆମକୁ କୋରାପୁଟ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଅଛୁ।
ଏବଂ ଏହି ରାସ୍ତା କାର୍ଯ୍ୟରେ ମରାମତି କରିବ। ନ୍ୟୁଜ୍ 20 ଓଡ଼ିଆରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ।
ନ୍ୟୁଜ୍ 20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।